କିଛି କହିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୋର ଏଇ କଳଙ୍କିତ ମୁହଁଟାକୁ ଲୁଚେଇବାକୁ ଚେଷ୍ଟା କରେ, ତା ନହେଲେ ମୁଁ ପାଗଳ ହେଇଯିବି।
ତୋ ଭଳି ଭଉଣୀ ଆମର ଦରକାର ନାହିଁ। ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛୁ, ତୁ ତାକୁ ନିଜେ ଲିପେଇ ଦେ।
ତୁ ଏ ଘରୁ ଚାଲିଗଲେ ଏଇ ଘରଟାକୁ ମୁଁ ଗଙ୍ଗା ଜଳରେ ଭଲ ଭାବରେ ଧୋଇବି। ତା ନହେଲେ ଏ ଲୋକ ଲଜ୍ଜା ସହି ନ ପାରି ମୁଁ ଆତ୍ମହତ୍ୟା କରିବି।
ତମେ ସେମିତି କୁହନି। ମୋ ପାଇଁ ଏ ସମସ୍ୟା ସବୁ ସୃଷ୍ଟି ହେଇଛି। ସବୁ ସମସ୍ୟାର ସମାଧାନ ମୁଁ ହିଁ କରିବି। ଏ ଘରୁ ଚାଲିଯିବା ପରେ ତମେମାନେ ଏ ଘରଟାକୁ ଗଙ୍ଗା ପାଣିରେ ଧୋଇଦବ। ତା ନହେଲେ ମୁଁ ଚାଲିଥିବା ଜାଗାରେ ଯଦି ତମମାନଙ୍କ ପାଦ ପଡ଼ିଯାଏ, ତାହେଲେ ତମମାନଙ୍କ ଦେହରେ କଳଙ୍କ ଲାଗିଯିବ।
ଏଇ, ତମେ ଏସବୁ କଣ କହିଯାଉଛ? ଆମ ରାଇର ଭବିଷ୍ୟତ କଣ ଅନ୍ଧାର ହେଇଯିବ? ଅନ୍ଧାର ହେଇଯିବ ତା ଭବିଷ୍ୟତ।
ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି ଏ ସମୟ ଦାସ ସମୟ ସୁଅରେ କୁଟାଖିଅ କରି ଭାସି ଚାଲୁଥିଲା। ହେଲେ ସେ ଜାଣିନଥିଲା ସମୟ ସେ ଘଣ୍ଟା ଘଣ୍ଟାଟା ଆଗକୁ ନ ଯାଇ ପଛକୁ ପଛକୁ ବୁଲୁଛି ବୋଲି। ହେଲେ ଏ ସମୟ ଦାସ ଭାଙ୍ଗିଯିବ ବୋଧେ କେବେ ନହିବନି। ତା ଆଗରେ ବାପା, ମା, ଭାଇ, ଭଉଣୀ ସମସ୍ତେ ସମାନ। ଯିଏ ଭୁଲ କରିବ ତାକୁ ସିଏ ଉଚିତ ଦଣ୍ଡ ଦବ, ହଁ, ଉଚିତ ଦଣ୍ଡ ଦବ, ଉଚିତ ଦଣ୍ଡ ଦବ।
ଭାଇ, ସତରେ କଣ ଏ ଘର ଛାଡ଼ି ଚାଲିଯିବେ?
ଚାଲିଯା, ମୁଁ ଆଉ ତୋ ମୁହଁ ଦେଖିବାକୁ ଚାହୁଁନି, ଚାଲିଯା।
ହଁ, ଚାଲିଯିବି। ତମେମାନେ ସମସ୍ତେ ଯଦି ଏ ଗୋଟିଏ କଥା ଚାହୁଁଛ, ତାହେଲେ ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି। କିନ୍ତୁ ଭାଇ।